ପାରାଦୀପ- ହାଇଦ୍ରାବାଦ ପାଇପଲାଇନ ଖନନକୁ ନେଇ ରାଜନୀତି ଏବେ ଉଷ୍ମ ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଗୋଚର ଜମିରେ ଆଇଓସିଏଲ୍ ପାଇପଲାଇନ ଖନନକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ।
ମଣିଷ ଆସନ୍ତି ଆଜି ଆମକୁ ପ୍ରେରଣା ଦେବେ।
ଆରେ କଲେକ୍ଟର, ତୁ ଏ ଅଞ୍ଚଳର ଲୋକ, କି ଦୁଃଖରେ ଏମାନେ ଅଛନ୍ତି, ତାଙ୍କ କଥା ଆଗ ବୁଝିବୁ ନା ଏ ଶିଳ୍ପପତି କଥା ବୁଝିବୁ? ହା ହା ହଉଛୁ, ଆରେ ହା ହା ହଉଛୁ, ଛାଡ଼ିବୁନି, ଛାଡ଼ିବୁନି ତତେ। ଏ ମାଟି ହେଉଛି ଏମାନଙ୍କର। ଏଇଠି ପାନ, ଧାନ, ମୀନ କରିକି ଏମାନେ ବଞ୍ଚିଛନ୍ତି। ତାକୁ ଉଚ୍ଛେଦ କରିଦେବୁ, ଏମାନେ ବଞ୍ଚିବେ କେମିତି, ରହିବେ କେମିତି? ସାତ ପୁରୁଷ ରହି ଆସିଛନ୍ତି, ତମେ ଏଇଟା ବନ୍ଦ କରିଦେବ। ବନ୍ଧୁଗଣ, ମୁଁ ଖାଲି ଏତିକି ପ୍ରତିଶ୍ରୁତି ଦଉଛି, ଏ ଡିଟେଲ ବିଧାନସଭାରେ ଚର୍ଚ୍ଚା କରାଯିବ ପୁରା।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।